ହ୍ୟାଲୋ, ମୁଁ doctor Pradeep Kumar Panigrahi, senior consultant, gastrointestinal laparoscopy surgery ଆଉ MS ମେଡାକ୍ସ ହସ୍ପିଟାଲର ମେଡ଼ିକାଲ ମ୍ୟାନେଜିଂ ଡାଇରେକ୍ଟର।
ସାର୍, ବର୍ତ୍ତମାନ ଏବେ ଭବାନୀପାଟଣାରେ ନୂତନ ନିର୍ମାଣ MS ମେଡାକ୍ସ ହସ୍ପିଟାଲରେ ବିଶେଷତ୍ୱ କ'ଣ ରହିଛି ଏଇଟା?
MS ମେଡାକ୍ସ ହସ୍ପିଟାଲର କନସେପ୍ଟ ଆଉ ବର୍ଥ ଆରମ୍ଭ ହେଲା 2021 ମସିହାରେ। 2021 ମସିହାରେ ଯେତେବେଳେ ମୁଁ ବସିଲି ଏଠିକାର ଲୋକଙ୍କ ସାଙ୍ଗରେ, ମୁଖ୍ୟ ଲୋକମାନଙ୍କ ସାଙ୍ଗରେ, ତାପରେ ଆଡ଼ଭୋକେଟ୍ ଆସୋସିଏସନ୍ ସାଙ୍ଗରେ, ମିନିଷ୍ଟରମାନଙ୍କ ସାଙ୍ଗରେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ, ସେତେବେଳକୁ ରିଅଲାଇଜ୍ ହେଲା ଯେ କଳାହାଣ୍ଡିରେ ଗୋଟେ ବିଗ୍ ଗ୍ୟାପ୍ ଅଛି ହେଲ୍ଥ କେୟାର ବାଏ ପ୍ରାଇଭେଟ୍ ଆଉ ପବ୍ଲିକ୍। ପବ୍ଲିକ୍ ସଂସ୍ଥା ଯେତେ ଦେଲେ ମଧ୍ୟ, ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେତେ ଦେଲେ ମଧ୍ୟ ଗୋଟେ ଗ୍ୟାପ୍ ରହୁଥିଲା, ଯେଉଁଟାକି ପ୍ରାଇଭେଟ୍ ସଂସ୍ଥା ତାକୁ ଫିଲ୍ଅପ୍ କରିପାରିବ। ଆଉ ସେଇଟା ସବୁଆଡ଼େ ହେଇପାରୁଛି ପ୍ୟାନ୍ ଇଣ୍ଡିଆ, ଆମ ଏରିଆରେ ସେଇଟା ହେଇପାରୁନଥିଲା। ସେ ଅନୁସାରେ କନସେପ୍ଟ ନେଇକି MS ମେଡାକ୍ସ ହସ୍ପିଟାଲ ତିଆରି କଲୁ। ଆଉ ମୁଁ, ମୋ ସହବନ୍ଧୁ ଆଡ଼ଭୋକେଟ୍ ରମାକାନ୍ତ ମିଶିକି ଗୋଟେ କନସେପ୍ଟ ତିଆରି କରାହେଲା କି ଏମିତି ଗୋଟେ ହସ୍ପିଟାଲ କରିବା, ଯାହାଦ୍ୱାରା ଆମେ ପବ୍ଲିକ୍ ଇନଷ୍ଟିଟ୍ୟୁସନର ମାଧ୍ୟମରେ ଯାହା ଡେଫିସିଏନ୍ସି ଅଛି, ତାହା ଆମେ ପବ୍ଲିକ୍ ପାଖରେ ପହଞ୍ଚାଇ ପାରିବା। ଆଉ ସେଇଟା ହେଉଛି ମେନ୍ ଲକ୍ଷ୍ୟ। ସେଥିପାଇଁ ମେଡାକ୍ସର ଫର୍ମଟା ବି ସେମିତିଆ ଫୁଲ୍ ଫର୍ମ ତିଆରି କରାହେଇଛି, medical services affordable, accessible to all at X generation services। ମାନେ ନୂଆ ଅତ୍ୟାଧୁନିକ ସର୍ଭିସ୍ ପ୍ରୋଭାଇଡ଼ କରିକି ଆମେ ପବ୍ଲିକର ସବୁ ଡିମାଣ୍ଡ ଫୁଲଫିଲ୍ କରିପାରିବା। ଆପଣ ଦେଖିପାରିଥିବେ, ଏଠିକାର ଯେଉଁ ଫ୍ୟାସିଲିଟି ଖାଲି ବାହାରୁ ଚକାଚକ ନୁହଁ, ଭିତରକୁ ପଶିଲେ ଆପଣ ଜାଣିପାରିବେ ଅତ୍ୟାଧୁନିକ ଟ୍ରିଟମେଣ୍ଟ ପାଇଁ ଯାହା ଦରକାର, ମାନେ ଓପିଡ଼ିର ସବୁ ମାନେ ଇକ୍ୱିପମେଣ୍ଟ, ଯେମିତି ଆପଣ ଡାଇଗ୍ନୋଷ୍ଟିକ୍ ଦେଖନ୍ତୁ, CT scan ହେଲା କି ଏକ୍ସରେ ଟେକ୍ନୋଲୋଜି ହେଲା କି ଅଲ୍ଟ୍ରାସାଉଣ୍ଡ ହେଲା କି ଆପଣଙ୍କର ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ସର୍ଭିସେସ୍ ହେଲା, ସବୁଯାକ ଅତ୍ୟାଧୁନିକ ଟ୍ରିଟମେଣ୍ଟ ମିଳିବ, ଯେଉଁଟାକି ଆପଣ ଆଗରୁ ଉପଲବ୍ଧ ନଥିଲା ଭବାନୀପାଟଣା ଭଳିଆ ଜାଗାରେ, କଳାହାଣ୍ଡି ଭଳିଆ ଜାଗାରେ, ସମଗ୍ର କଳାହାଣ୍ଡିରେ ଉପଲବ୍ଧ ନଥିଲା। ଆଉ ତା ଛଡ଼ା ଯେତେବେଳେ ଆପଣ ଇନଡୋରକୁ ଆସିବେ, ଅପରେସନ୍ ଥିଏଟର ହେଉଛି ମଡୁଲାର ଅପରେସନ୍ ଥିଏଟର, ଯାହାଦ୍ୱାରା କି ଇନଫେକ୍ସନ୍ ରେଟ୍ଟା ବହୁତ କମିଯାଏ। ଆଉ ଲେବର ରୁମ୍ ସବୁ ମଡ଼ର୍ଣ୍ଣ ଅତ୍ୟାଧୁନିକ ଲେବର ରୁମ୍ଟା, ଯାହାଦ୍ୱାରା କି ମଦର ଡେଲିଭରି ଗୁଡ଼ା ବହୁତ ସ୍ମୁଥରେ ହେଇପାରିବ, ଇନଫେକ୍ସନ୍ କମ୍ ରେଟ୍ରେ ହେଇପାରିବ। ତାପରେ ରହିଲା ଗୋଟେ 8 ବେଡ଼୍ର ICU, ଅତ୍ୟାଧୁନିକ ICU, ଯାହାଦ୍ୱାରା ଭେଣ୍ଟିଲେଟର୍ସଠୁ ଆରମ୍ଭ କରି ବାଇପ୍ୟାପ୍ ପର୍ଯ୍ୟନ୍ତ ସବୁ ଅଲ୍ ବେଡ଼୍ସ ପାଇଁ ଆଭେଲେବୁଲ୍ ଅଛି। ଆଉ ଏଇ ହସ୍ପିଟାଲର ଗୋଟେ ଖାସିୟତ କ'ଣ? ପ୍ରତ୍ୟେକ ବେଡ଼୍ରେ MGPS, ଯେଉଁଟା କହୁଛନ୍ତି medical gas pipeline system provide କରାହେଇଛି, ଯାହାଦ୍ୱାରା କି ପ୍ରତ୍ୟେକ ରୋଗୀ ପାଖକୁ ସବୁ ସୁବିଧା ଉପଲବ୍ଧ ହୋଇପାରିବ। ଆଉ ଆମର ଷ୍ଟାଫ୍ ଆଉ ରୋଗୀ ଏଇସବୁ ବେନିଫିଟଟା ପାଇପାରିବେ। ଷ୍ଟାଫ୍ମାନଙ୍କ ପାଇଁ କୌଣସି ଅସୁବିଧା ହେବନି, କୌଣସି ରୋଗୀକୁ ଜୀବନ ସୁରକ୍ଷା କରିବା ପାଇଁ ବହୁତ କିଛି ସୁବିଧା ହେଇପାରିବ।